ୱେବସାଇଟ୍ ହ୍ୟାକିଂ ଅଭିଯୋଗରେ ଗୁଜରାଟରୁ ଦୁଇ ହ୍ୟାକର ଗିରଫ। ଅପରେସନ ସିନ୍ଦୁର ସମୟରେ ଭାରତୀୟ ୱେବସାଇଟ୍ ହ୍ୟାକ୍ କରି ନିଜର ଟେଲିଗ୍ରାମ ଚ୍ୟାନେଲରେ କରୁଥିଲେ ଫଟୋ ପୋଷ୍ଟ। ଦେଶ ବିରୋଧୀ କାର୍ଯ୍ୟକଳାପ ଚଳାଇବା ସହ ବିଭିନ୍ନ ୱେବସାଇଟ୍ ହ୍ୟାକ୍ ଅଭିଯୋଗ। ଧରିଲା ଗୁଜରାଟ ଏଟିଏସ୍। ଅଭିଯୁକ୍ତଙ୍କ ଫୋନ୍ ଜବତ। ଫରେନ୍ସିକ୍ ଲାବ୍ ପଠାଇ ଚାଲିଛି ତନାଘନା। ପୁରୀ ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସରେ ରହିଥିଲେ ଜାସୁସ ଜ୍ୟୋତି ମଲହୋତ୍ରା। ଗତବର୍ଷ ସେପ୍ଟେମ୍ବର 21ରେ ଚେକ୍ ଇନ୍, ପରଦିନ ସନ୍ଧ୍ୟାରେ ଚେକ୍ ଆଉଟ୍। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନେଲା ପୋଲିସ। ପୁରୀର ପ୍ରିୟଙ୍କାଙ୍କୁ ଘନ ଘନ ଜେରା, ବ୍ୟାଙ୍କ କଲ୍ ଡିଟେଲ୍ସ ଯାଞ୍ଚ। ପଦାକୁ ଆସିଲା ଜ୍ୟୋତିଙ୍କ ହାଇ ପ୍ରୋଫାଇଲ୍ ଲିଙ୍କ, ମରିୟମ ନୱାଜଙ୍କ ସହ ସମ୍ପର୍କ। ଆଜିଠାରୁ ପୁଣି ଆରମ୍ଭ ହେଲା ଅଟାରୀ ୱାଘା ବର୍ଡରରେ ବିଟିଂ ରିଟ୍ରିଟ୍ ସେରିମନି। ଏପ୍ରିଲ 22 ପହଲଗାଁ ହମଲା ପରଠାରୁ ରହିଥିଲା ବନ୍ଦ। ପ୍ରତିଦିନ ସନ୍ଧ୍ୟାରେ ଧ୍ୱଜା ଅବତରଣ ସହିତ ଦମ୍ ଦେଖାନ୍ତି ଭାରତର ସୀମା ସୁରକ୍ଷା ବଳ ଓ ପାକିସ୍ତାନୀ ରେଞ୍ଜର୍ସ। ରହିପାରିବେ କେବଳ ଭାରତର ଦର୍ଶକ। 1959 ପରଠାରୁ ଦୁଇ ଦେଶ ମଧ୍ୟରେ ଚାଲି ଆସିଛି ପରମ୍ପରା। ମୁମ୍ବାଇ କଲ୍ୟାଣରେ ବଡ଼ ଅଘଟଣ। କୋଠା ସ୍ଲାବ୍ ଭୁଶୁଡ଼ି 6 ଜଣଙ୍କର ମୃତ୍ୟୁ। କୋଠାର ଭଗ୍ନାବଶେଷ ତଳେ 2 ଜଣ ଫସି ରହିଥିବା ସୂଚନା। ଜୋରସୋରରେ ଚାଲିଛି ରେସ୍କ୍ୟୁ ଅପରେସନ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ପୂର୍ବରୁ କୋଠାକୁ ବିପଜ୍ଜନକ ଘୋଷଣା କରି ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲା ପ୍ରଶାସନ। ବିଗିଡ଼ିଲା କି କରୋନା ସ୍ଥିତି? ମୁମ୍ବାଇରେ 2 ଜଣଙ୍କ ମୃତ୍ୟୁ। ଏକାଧିକ ରୋଗରେ ଉଭୟ ପୀଡ଼ିତ ଥିବା ସୂଚନା। କେରଳରେ 69, ମହାରାଷ୍ଟ୍ରରେ 44 ସମେତ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 257। ଓଡ଼ିଶାରେ କେହି ଚିହ୍ନଟ ହେଲେ କରାଯିବ ଜେନମ୍ ସିକ୍ୱେନ୍ସିଂ। ଅନ୍ୟ ରାଜ୍ୟରେ ଚିହ୍ନଟ ଭୂତାଣୁ ଓମିକ୍ରନ୍ର ସବ୍ ଭାରିଏଣ୍ଟ। କେନ୍ଦ୍ର ଜାରି କରିନି କୌଣସି ମାର୍ଗଦର୍ଶିକା। ଡବଲ ଇଞ୍ଜିନ୍ ସରକାରଙ୍କ ଶ୍ରମିକ ମାରଣା ନୀତିକୁ ବିରୋଧ। ଶ୍ରମିକଙ୍କ ସ୍ୱାର୍ଥ ରକ୍ଷା ପାଇଁ ରାଜରାସ୍ତାରେ ମିଳିତ ଶ୍ରମ ସଂଗଠନର ରଣହୁଙ୍କାର। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗର୍ଜନ। ଶ୍ରମ କୋଡ୍ ପ୍ରତ୍ୟାହାର, ଗୋଟିଏ ଦେଶ ଗୋଟିଏ ମଜୁରୀ, ଛଟେଇ ଓ ଅତ୍ୟାଚାର ବନ୍ଦ କରିବାକୁ ଦାବି। ନହେଲେ ଜୁଲାଇ 9ରେ ସାରା ଦେଶରେ ହରତାଳର ଡାକରା। ରାଜ୍ୟରେ 7 ଦିନ ଯାଏ ବର୍ଷା ସମ୍ଭାବନା। ଆଗାମୀ 5 ଦିନ ପାଇଁ ଦିନ ତାପମାତ୍ରାରେ ନାହିଁ ବିଶେଷ ପରିବର୍ତ୍ତନ। ଅସହ୍ୟ ଗରମ ଗୁଳୁଗୁଳି ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। ଆସନ୍ତାକାଲି 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ଆଗକୁ ବଢ଼ିଲାଣି ମୌସୁମୀ। 4ରୁ 5 ଦିନ ମଧ୍ୟରେ କେରଳ ଉପକୂଳ ଛୁଇଁବା ସମ୍ଭାବନା।